ଜୟ ଜଗନ୍ନାଥ। ତ ଏବେ ଆମେ କ'ଣ କରିବା ଦେଖିବା ରିପୋର୍ଟ ରାଇଟିଂ। ରିପୋର୍ଟ ରାଇଟିଂ। ଆଚ୍ଛା, ତୁମମାନଙ୍କ ମନରେ ଆସୁଥିବ କି ସାର୍, ସମସ୍ତେ ତ ସବୁ କିଛି ଦେଇ ସାରିଲେନି, ଆପଣ ଏବେ କାହିଁକି ବନାଉଛନ୍ତି? ଆଚ୍ଛା, ଆମେ ଏମିତିଆ କିଛି ସ୍ପେଶାଲ ଜିନିଷ ଶିଖିବା ଯେଉଁଟାକି ତୁମ ପରୀକ୍ଷାରେ କାମରେ ଆସିବ। ଆଉ ସମସ୍ତେ ଦେଇଛନ୍ତି, ବହୁତ ଭଲ କଥା। ଆମେ କିଛି ନୂଆ ଦେବା, କିଛି ଏକ୍ସଟ୍ରା ଦେବା, ଆଉ କମ୍ ସମୟ ମଧ୍ୟରେ ଦେବା ପାଇଁ ଚେଷ୍ଟା କରିବା। ଦେଖ, ପ୍ରଥମେ ମୁଁ କ'ଣ କଲି, ମୁଁ ହ୍ୱାଇଟ୍ ବୋର୍ଡ଼କୁ ତିନି ଭାଗରେ ବିଭକ୍ତ କଲି। ଲାଷ୍ଟ ଆଡ଼ୁ କହୁଛି ମୁଁ। ପ୍ରଥମେ ଏଥିରେ ମୁଁ କ'ଣ କହିବି, କିଛି ଇମ୍ପୋର୍ଟାଣ୍ଟ ରିପୋର୍ଟ ରାଇଟିଂ ବିଷୟରେ କଥା ହେବି। ତାପରେ କଥା ଏଠି କ'ଣ କହିବା ଆମେ, how to write ବିଷୟରେ ଦେଖିବା, କେମିତି ଲେଖିବା ଦରକାର, ବୁଝିଲା? ଏବଂ ପ୍ରଥମେ ଆମେ ଜାଣିବା ଯେ ରିପୋର୍ଟ ରାଇଟିଂ କ'ଣ, ରିପୋର୍ଟ ରାଇଟିଂ କ'ଣ ତା ବିଷୟରେ ଦେଖିବା। What is report writing, ଆଉ ତା ବିଷୟରେ କିଛି କଥା ଦେଖିବା। ଦେଖ, ରିପୋର୍ଟ ରାଇଟିଂ କେଉଁ କେଉଁ ମନରେ ଆସିବା ଦରକାର କ'ଣ, ଦୁଇଟା କଥା। ଟୁ ଇନଫର୍ମ ସମୱାନ୍, ବୁଝିଲା? ଟୁ ଇନଫର୍ମ ସମୱାନ୍, ତାପରେ to bring to others' knowledge। ବୁଝିପାରୁଛ ନା ନାହିଁ? ମାନେ ମୋ କହିବା କଥା ହେଉଛି, ଆମେ ରିପୋର୍ଟ ରାଇଟିଂ ଏଇ ପାଇଁ ଲେଖୁଛେ କି କିଛି କଥା ଆମେ ଜଣକୁ ଜଣେଇବା, କିନ୍ତୁ କିମ୍ବା ଅନ୍ୟ ଗୋଟେ କ'ଣ ହେଇପାରେ, ଅନ୍ୟମାନଙ୍କୁ ଜଣେଇବା। ଦୁଇଟା କଥା, ଜଣକୁ ପର୍ଟିକୁଲାରଲି ଜଣେଇପାରେ କିମ୍ବା ଅନ୍ୟମାନଙ୍କୁ, ବହୁ ଜଣ ଲୋକଙ୍କୁ ଆମର ଜଣେଇବାର ଅଛି। ସେଇ ଅନୁସାରେ କ'ଣ ହେଲା, ଆଉ ଗୋଟେ କଥା ଯଦି ଦେଖାଯାଏ, ୟାକୁ କ'ଣ କରାହେଲା, ଦୁଇ ଭାଗରେ ପୁଣି ବିଭକ୍ତ କରାହେଲା। ଗୋଟେ କ'ଣ, news paper reporting, news paper reporting, ବୁଝିଲା? ଆଉ ଗୋଟେ କ'ଣ ହେବ, ଅଫିସିଆଲ ଆପ୍ଲିକେସନ୍, ବୁଝିପାରୁଛ? ଅଫିସିଆଲ ଆପ୍ଲିକେସନ୍। ତା ମାନେ ମୋ କହିବା କଥା ହେଉଛି କ'ଣ, ନ୍ୟୁଜ୍ ପେପର ରିପୋର୍ଟିଂ ମାନେ କ'ଣ, ଆମେ ସମସ୍ତଙ୍କୁ ଜଣାଇବା ପାଇଁ କିଛି ଗୋଟେ ଲେଖୁଛେ, ବୁଝିଲା? ଏଇଟା ଗୋଟେ ହେଇପାରେ, କିନ୍ତୁ ଏଇଟା ଆଉ ଗୋଟେ ବି ହେଇପାରେ। ଧରାଯାଉ ମୁଁ କ'ଣ କଲି, ଗୋଟେ ନ୍ୟୁଜ୍ ପେପର ରିପୋର୍ଟିଂ ପାଇଁ, ଧରାଯାଉ ମୁଁ ଯାଉଥିଲି ରାସ୍ତାରେ, ଗୋଟେ ଆକ୍ସିଡେଣ୍ଟ ହେଇଗଲା, ମୁଁ ଦେଖିଲି, ମୁଁ ଗୋଟେ ନ୍ୟୁଜ୍ ପେପର ଗୋଟେ ରିପୋର୍ଟରଟେ ଯାଇ କ'ଣ କରିବି, ସେଇଟା ପଠାଇବି ସେ ନ୍ୟୁଜ୍ ପେପର ଯେଉଁ ଏଡିଟର ଅଛି ତା ପାଖକୁ, କି ହେଉଛି ଏଇଟା ନେକ୍ସଟ ଡେ ହେଉଛି ନ୍ୟୁଜ୍ ପେପରରେ ପବ୍ଲିଶ କରାଯାଉ, ବୁଝିଲା? ତ ସେତେବେଳେ କ'ଣ ହେବ, ଟୁ ବ୍ରିଙ୍ଗ ବା ଟୁ ଇନଫର୍ମ ସମୱାନ୍, ବୁଝିଲେ? ତାକୁ ଆମେ ଇନଫର୍ମ କରୁଛେ ଯେ ଏଇଟା ହେଉଛି ସେଠି ପବ୍ଲିଶ କରାଯିବା ଦରକାର। କିନ୍ତୁ ଏଇଟା ଗୋଟେ ଇନ୍ ଜେନେରାଲ ୱେରେ ବି ହେଇପାରେ। ଆଉ ଗୋଟେ ଅଫିସିଆଲ ଆପ୍ଲିକେସନ୍ କହିଲେ କ'ଣ ହେବ, ଧରାଯାଉ ଇଏ ଗୋଟେ ମାର୍କର, ଏଇଟା ଗୋଟେ ନୂଆ ନୂଆ ମାର୍କେଟକୁ ଆସିଛି, ଦେଖାଗଲା ସବୁ ଜାଗାରେ ବହୁତ ଭଲ ମାର୍କେଟ ଅଛି ୟାର, ଓଡ଼ିଶାରେ ସବୁ ଜାଗାରେ ଚାଲିଛି, ଭୁବନେଶ୍ୱର ଚାଲୁନି। ତ କାହିଁକି ଚାଲୁନି, ସେ ଯେଉଁ ଯିଏ ସ୍ପେଶାଲ ଅଛି ତା ପାଖକୁ ଆମେ ଲେଖିବା ଯେ ତୁମେ ଯେଉଁ ମାର୍କେଟିଂ ଡିପାର୍ଟମେଣ୍ଟରେ କି ଅଛ, ତୁମେ ଦେଖୁଛ କାହିଁକି ଏଇ ପ୍ରଡକ୍ଟଟା ଭୁବନେଶ୍ୱର ଏରିଆରେ ଚାଲୁନାହିଁ, ତା ପଛରେ ଗୋଟେ ରିପୋର୍ଟ ଲେଖିକି ମୋତେ ଏତେ ତାରିଖ ସୁଦ୍ଧା ଦିଅ, ଅଫିସିଆଲ ଲେଟର, ବୁଝିଲା? ଏଇଟା କ'ଣ ଗୋଟେ ଫର୍ମାଲ ଆଉ ଗୋଟେ କ'ଣ ଅଫିସିଆଲ ଲେଟର ହେବ ଏଇଟା, ବୁଝିପାରୁଛ? ତେଣୁ ରିପୋର୍ଟ ରାଇଟିଂ କହିଲେ ଆମେ ଜାଣିଲେ କ'ଣ, ଗୋଟେ ନ୍ୟୁଜ୍ ପେପର ରିପୋର୍ଟିଂ ହେଇପାରେ, ଗୋଟେ ଅଫିସିଆଲ ଆପ୍ଲିକେସନ୍ ହେଇପାରେ। ଆଚ୍ଛା, ଏତିକି କଥା ମୁଁ ଆଶା କରୁଛି ତୁମେମାନେ ବୁଝିପାରୁଥିବ। ଏବେ ଦେଖିବା ଆମେ କ'ଣ, how to write. How to ରାଇଟ୍ରେ କି ଦୁଇଟା କଥା ଅଛି ପିଲାମାନେ। ଗୋଟେ କ'ଣ, ଫୁଲ୍ ବ୍ଲକ୍ ଫର୍ମାଟ୍, ବୁଝିଲା? ବ୍ଲକ୍ ଫର୍ମାଟ୍, ବୁଝିଲା? ଆଉ ଗୋଟେ କ'ଣ ଅଛି ତୁମର, ଇଣ୍ଡେଣ୍ଟ ଫର୍ମାଟ୍ ବୋଲି କହୁଛନ୍ତି ବା ତାକୁ ଫ୍ଲେକ୍ସିବଲ୍ ଫର୍ମାଟ୍ କହୁଛନ୍ତି, ଫ୍ଲେକ୍ସିବଲ୍ ଫର୍ମାଟ୍। କ୍ଲିୟର ହେଇପାରିଲ? ତା ମାନେ ଆମେ ଲେଖିବା କେମିତିକା, ଦୁଇଟା ଫର୍ମାଟ୍ ହେଇପାରେ, ଗୋଟେ ଫୁଲ୍ ବ୍ଲକ୍ ଫର୍ମାଟ୍ ଆଉ ଗୋଟେ ହେଉଛି ଫ୍ଲେକ୍ସିବଲ୍ ଫର୍ମାଟ୍। ଦେଖ, ସାଧାରଣ ଭାବେ ତୁମେ ଦେଖିଥିବ କେଉଁଠି କେଉଁଠି କେମିତି ଲେଖା ହେଇଥିବ ରିପୋର୍ଟ ରାଇଟିଂ, ଏମିତି ଲେଖା, ତ ରାଇଟ୍ ସାଇଡ଼୍ରେ କି ଡେଟ୍ ଆଣ୍ଡ ପ୍ଲେସ୍ ଲେଖା ହେଇଥିବ, ବୁଝିଲା? ତାପରେ ଲେଫ୍ଟ ସାଇଡ଼୍ରୁ ଲେଖା ଆରମ୍ଭ ହେଇଥିବ, ତାର ଇଣ୍ଟ୍ରୋ ହେଇଗଲା, ତାପରେ ତାର ବଡି ହେଇଯିବ, ତାପରେ ତାର କ୍ଲୋଜିଂ ହେଇଯିବ, ବୁଝିଲା? ତିନିଟା ପାର୍ଟରେ ରହିବ। ଗୋଟେ କ'ଣ, ଇଣ୍ଟ୍ରୋ, ମନେ ରଖିବ, ଇଣ୍ଟ୍ରୋ ମାନେ ଇଣ୍ଟ୍ରୋଡକ୍ସନ୍, ତାପରେ ହେଉଛି ତାର ବଡି ରହିବ, ତାପରେ କ'ଣ ରହିବ, ତାର କ୍ଲୋଜିଂ ରହିବ, ବୁଝିଲା? ଏଇ ତିନିଟା ପାର୍ଟରେ କି ଥାଏ। ତାର ଡେଟ୍ ହେଇଗଲା, ତାପରେ ତୁମର ଇଏ ଯେଉଁ ରହିବ, ଲାଷ୍ଟରେ ରହିବ ତୁମେ କିଏ, ବୁଝିଲା? ୟୋର ଫେଥଫୁଲି କରିକି ଯାହା ଲେଖିବାର ଅଛି ତୁମେ ସେଟା ଲେଖିପାରିବ। ତ ଇଏ ଯେଉଁ ଜିନିଷ ଗୁଡ଼ା କ'ଣ ହେଲା, କୋଉଠି ରହିଲା, ରାଇଟ୍ ସାଇଡ଼୍ରେ ମଧ୍ୟ ରଖିବ। ତ ଏଇଟା କେଉଁଥିରେ ରହିଲା ତୁମର ଫ୍ଲେକ୍ସିବଲ୍ ଫର୍ମାଟ୍, ବୁଝିହେଲା? ସେଇ ପ୍ରକାର କଥା ଫୁଲ୍ ବ୍ଲକ୍ ଫର୍ମାଟ୍ କଥା କହିଲେ କ'ଣ ହେବ ପିଲାମାନେ, ଏବେ ଯେଉଁଟାକି ଅଧିକ ମାତ୍ରାରେ ଆକ୍ସେପ୍ଟ କରାଯାଇଛି, ସବୁ କିଛି କ'ଣ ରହିବ ତୁମର ଡେଟ୍ ପ୍ଲେସ୍, ଧର ଯେଉଁ ଭୁବନେଶ୍ୱର ରହିଲା, ଯାହା ରଖିବା ତା ଡେଟ୍ ରହିଲା, ବୁଝିଲା? ତାପରେ କ'ଣ ରହିଲା, ଟୁ ଯଦି ଥିବ ଏଇ କ୍ଷେତ୍ରରେ ବି ତୁମେ ଟୁ ଲେଖିବ। କ'ଣ, to bring someone, to inform someone, ମାନେ ପର୍ଟିକୁଲାରଲି ଜଣକୁ ଯଦି ପଠେଇବାର ଅଛି ସେ ଜାଗାରେ ଟୁ ରହିଲା, ବୁଝିଲା? ତାପରେ ତୁମେ ବଡି ରହିବ, ବୁଝିଲା? ଯେମିତି କହିଥିଲି ମୁଁ ତୁମକୁ, ଇଣ୍ଟ୍ରୋ, ବଡି, ତାପରେ ହେଉଛି କ୍ଲୋଜିଂ, ଏମିତିଆ କରିକି ତୁମେ ଆକୁ ଲେଖିପାରିବ। ତାପରେ ଲାଷ୍ଟରେ ତୁମେ ଲେଖିପାରିବ କ'ଣ, ତୁମର ଯେଉଁ ୟୋର ଫେଥଫୁଲି କିମ୍ବା yours sincerely, whatever it may be, ତୁମେ ଏମିତିଆ ଲେଖିବ। ତ ଇଏ ଯେଉଁ ରହିଲା ପିଲାମାନେ, ଏବେ ମୋଷ୍ଟଲି ଏଇଟା ହେଉଛି ଆକ୍ସେପ୍ଟ କରାଯାଇଛି। କାହିଁକି? କାହିଁକିନା ଇଏ କ୍ଷେତ୍ରରେ କ'ଣ ହେଉଥିଲା, ରାଇଟ୍ ସାଇଡ଼୍ରେ କି ମେନ୍ କଥା ଯେଉଁ ଡେଟ୍ ଓ ପ୍ଲେସ୍ କିଛି ମାତ୍ରାରେ କ'ଣ ହେଉଥିଲା, ଆଖିରୁ ବାହାରି ଯାଉଥିଲା, ଦେଖିବାକୁ କଷ୍ଟ ହେଉଥିଲା। ସେଥିପାଇଁ କ'ଣ ହେଲା, ପାଖାପାଖି 2012 ପାଖାପାଖି କ'ଣ କରାଗଲା, ଏଇଟାକୁ ହେଉଛି ଆକ୍ସେପ୍ଟ କରାଗଲା, ଆମ ଓଡ଼ିଶା ବୋର୍ଡ଼ରେ କି ପାଖାପାଖି ଆକ୍ସେପ୍ଟ କରାଯାଇଛି। କିନ୍ତୁ ଏବେ ବି ଦୁଇଟା ଯାକ ଲେଖିଲେ, ଯେଉଁଟା ଲେଖିଲେ ଠିକ୍ ହେବ। ତେଣୁ ତୁମେ ଦୁଇଟା ଫର୍ମାଟ୍ରେ କି ଲେଖିପାରିବ, ବୁଝିପାରିଲ? ତାପରେ କଥା ଏଥିରେ ଆଉ କିଛି ଇଣ୍ଟରେଷ୍ଟିଂ କଥା କହିବି, ଯେମିତି କି ଗୋଟେ ଏକ୍ଜାମ୍ପଲ୍ ଆଗେ ଲେଖିଦେଉଛି। ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ପିଲାମାନେ, ଗୋଟେ ରୋଡ଼ ଆକ୍ସିଡେଣ୍ଟ ନେଇକି ଆସିବ, ବୁଝିହେଲା? ଆକ୍ସିଡେଣ୍ଟ ନେଇକି ଆସିଲା। ତାପରେ ଦ୍ୱିତୀୟ କଥା କ'ଣ ଆସିବ ପିଲାମାନେ, ଧରାଯାଉ ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ପଡ଼ିଛି ତୁମ ସ୍କୁଲରେ କି, ତା ବିଷୟରେ ଆସିବ। ୟାର ବହୁତ ଗୁଡ଼ାଏ କନସିକ୍ୱେନ୍ସେସ୍ ହେଇପାରିବ, ମୁଁ କହିବି। ଡୋନେସନ୍ କ୍ୟାମ୍ପ ହେଇଗଲା। ତାପରେ ତୃତୀୟ କଥା କ'ଣ? ତୁମ ସ୍କୁଲରେ କି ରିପବ୍ଲିକ୍ ଡେ ହେଇଗଲା କିମ୍ବା ତୁମର ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ ପାଇଁ ତୁମକୁ ଲେଖିବା ପାଇଁ କହିଦେବ ରିପୋର୍ଟ, ବୁଝିଲା? ରିପବ୍ଲିକ୍ ଡେ କିମ୍ବା ତୁମର ଇଣ୍ଡିପେଣ୍ଡେନ୍ସ ଡେ। ଆଉ ଗୋଟେ କଥା କ'ଣ ହେଇପାରେ ପିଲାମାନେ? ୱାଟର ସ୍କାରସିଟି, ମାନେ ଗୋଟେ ଡ୍ରିଙ୍କିଂ ୱାଟର ସ୍କାରସିଟି ହେଇଗଲା ତୁମର, drinking water scarcity in a village, ବୁଝିଲା? ତ ତା ବିଷୟରେ ତୁମେ ଲେଖିବ ହେଉଛି ରିପୋର୍ଟ। ତ ଏମିତିକା ହେଇପାରେ। ଆଉ କ'ଣ ହେଇପାରେ? ଗୋଟେ ସଡନ୍ ଆଉଟବ୍ରେକ୍ ଅଫ୍ ଡିଜିଜ୍, ଯେମିତିକି ତୁମ କରୋନା ଗୋଟେ ହେଇଗଲା, ବୁଝିଲା? Sudden outbreak of disease. ତ ମୋଷ୍ଟଲି ଏଇ ପାଞ୍ଚଟାରୁ ଗୋଟେ ତୁମମାନଙ୍କୁ ପରୀକ୍ଷାରେ ମିଳିବ, ଯଦି ନ ମିଳୁଛି ଏଇ ପ୍ରକାରର ମିଳିବ, ବୁଝିଲା? ତାପରେ ଏଥିରେ ଆଉ କ'ଣ ଚେଞ୍ଜେସ୍ ହେଇପାରିବ? ଯେମିତିକି ତୁମମାନଙ୍କୁ ମୁଁ ଅଲରେଡ଼ି କହିସାରିଛି ରିପୋର୍ଟ ରାଇଟିଂ କ'ଣ, ତା ବିଷୟରେ ନର୍ମାଲ ଗୋଟେ କହିଦେଇଛି, କେତେ ପ୍ରକାର ଆମେ ଲେଖିପାରିବା ମୁଁ ଅଲରେଡ଼ି ତୁମମାନଙ୍କୁ କହିଦେଇଛି ଏବଂ କେମିତି ଲେଖିବା ତୁମମାନଙ୍କୁ କହିସାରିଲିନି। ତ ଏଇଥିରୁ ଗୋଟେ ଆମେ ଏକ୍ଜାମ୍ପଲ୍ ନେଇକି ଦେଖିବା ଯେ ଆମେ କେମିତି ଆଉ ଲେଖିପାରିବା। ଧର ମୁଁ ଏଇ ଜାଗାରେ କି ଲେଖୁଛି, ହେଲା। ଚଲ, ପ୍ରଥମ କଥା ମନେକର ହେଲା ତୁମେ ଗୋଟେ କ'ଣ ନ୍ୟୁଜ୍ ରିପୋର୍ଟର, ତୁମ ନାଁ ଦେଇଦେଇଥିବ you are so and so, ବୁଝିଲା? A news reporter of newspaper କ'ଣ ନାଁ ଦେଇଦେଇଥିବ, ଧରାଯାଉ ଗୋଟେ ଦ ହିନ୍ଦୁ, ବୁଝିଲା? ତ ଏମିତିକା ହେଉଛି ଦେଇଦେଇଥିବ। ତ ତୁମକୁ କ'ଣ କରିବାର ଅଛି? ତୁମେ ଯାଉଥିଲ ବାଣୀ ବିହାର ଦେଇକି, ହଠାତ୍ କି ଦେଖିଲ ହେଉଛି ରାସ୍ତାରେ ଗୋଟେ ଆକ୍ସିଡେଣ୍ଟ ହେଲା, ଦୁଇ ଜଣ ଯାକ ସ୍ପଟ୍ ଡେଥ୍ ହେଇଗଲେ, ବୁଝିଲା? ତ ସେଇଟାକୁ ଗୋଟେ ରିପୋର୍ଟ ଲେଖିବାର ଅଛି, ସେଟାକୁ ତୁମେ ଧରାଯାଉ ଲେଖିବ। ତ ସେ କ୍ଷେତ୍ରରେ କି ମୁଁ କହିଦେଉଛି ପିଲାମାନେ, ସେ କ୍ଷେତ୍ରରେ କି ତୁମେ ଟୁ ଲେଖିବନି, ଏଇ ଯେଉଁ ଟୁ ଜିନିଷଟା ଲେଖିବ ନାହିଁ। କାହିଁକି? କାହିଁକିନା ତୁମେ ସାଧାରଣ ଭାବେ ଗୋଟେ ରିପୋର୍ଟ ଲେଖୁଛ, କାହାକୁ ଲେଖୁଛ କିଛି ନାହିଁ, ତୁମେ ନ୍ୟୁଜ୍ ରିପୋର୍ଟର, ତୁମେ ଲେଖିଲ, ସେଟା ହେଉଛି କାଲି ପବ୍ଲିକ ହେଇଯିବ, ବୁଝିଲ? ପବ୍ଲିଶ ହେଇଯିବ ତ ନ୍ୟୁଜ୍ ପେପରରେ। ଧରାଯାଉ ଏଇଟା କ'ଣ ଲେଖିବ ତାହେଲେ? ଏଇ କ୍ଷେତ୍ରରେ କି ଲେଖିବ ସିଧାସଳଖ, ଧରାଯାଉ ତୋର ଟାଇଟଲଟା ପ୍ରଥମେ ଲେଖିଦେବ, ବୁଝିଲା? ଗୋଟେ "A terrific road accident claimed two life" ଏମିତିଆ କରିପାରିବ ତୁମେ, ମାନେ ତାର ଟାଇଟଲଟାକୁ ଏମିତିଆ କ୍ୟାପିଟାଲ ଲେଟରରେ ଲେଖିବ, ବୁଝିଲା? କ୍ୟାପିଟାଲ ଲେଟରରେ କେମିତି ଲେଖିଲ। ତାପରେ ଷ୍ଟାର୍ଟ କରିବ କ'ଣ? ସାଧାରଣ ଭାବେ ନ୍ୟୁଜ୍ ପେପର ଯେମିତି ଲେଖା ହୁଏ, କ'ଣ ଲେଖାଯାଏ? ଆଗେ ହେଉଛି କ'ଣ ରହିଲା? ପ୍ଲେସ୍, କମା, ତାପରେ ଡେଟ୍ ରହିବ ପିଲାମାନେ, ବୁଝିଲା? ତାପରେ କ'ଣ ରହିବ ତୁମର? କଲନ୍ ରହିବ, ତାପରେ କଲନ୍, ତାପରେ ଲେଖିବ ପିଲାମାନେ ଏଠି କ'ଣ ତୁମର ଯେତେ WH questions ଅଛି, ବୁଝିଲା? ହ୍ୱାଟ୍, କ'ଣ ହେଲା, ବୁଝିଲା? ତାପରେ ହ୍ୱେୟାର, ହ୍ୱେୟାର ହେଇଗଲା। ତାପରେ କେତେବେଳେ, ହ୍ୱେନ୍, ବୁଝିପାରୁଛ? ତାପରେ ତାର ରେଜଲ୍ଟଟା କ'ଣ ହେଲା ଲେଖିବ। ତ ସବୁ କିଛି ଏଇଥିରେ ତୁମେମାନେ ଲେଖିବ, ବୁଝିଲା? ହାଉ ଲେଖିଦେବ ଏଇଠି। ହାଉଟାକୁ ଧର ମାନିନିଅ ତୁମେ ନେକ୍ସଟ ଲେଖିବ ଇଣ୍ଟ୍ରୋରେ। ଧର ଏଇଟା କ'ଣ ହେଲା ତୁମେ ଇଣ୍ଟ୍ରୋ କଥା ମୁଁ କହୁଛି, ଇଣ୍ଟ୍ରୋ, ବଡି ରହିବ, ତାପରେ କ୍ଲୋଜିଂ ରହିବ। ତିନିଟା ପାର୍ଟରେ ଲେଖିବା ପାଇଁ କହିଥିଲି, ଇଣ୍ଟ୍ରୋ, ବଡି, କ୍ଲୋଜିଂ। ତ ଇଣ୍ଟ୍ରୋରେ ଲେଖିଲ କ'ଣ? ହ୍ୱାଟ୍, କ'ଣ ହେଲା, ବୁଝିଲା? ଗୋଟେ ରୋଡ ଆକ୍ସିଡେଣ୍ଟ ହେଇଗଲା ବୋଲି ଲେଖିବ। ହ୍ୱେୟାର, କେଉଁ ଜାଗାରେ? ଭୁବନେଶ୍ୱରରେ ଧର ଲେଖିଦେଲ ଗୋଟେ କେଉଁଠି ବାଣୀବିହାର ଛକରେ ହେଇଗଲା। When, time ଲେଖିଦେଲ, ଏଠି ରାଉଣ୍ଡ କରିକି ଟାଇମ୍ ଲେଖିଦେଲ। ତାପରେ ରେଜଲ୍ଟ କ'ଣ ଲେଖିବ ପିଲାମାନେ? ଏଇଥିରେ ଲେଖିବ ଆଣ୍ଡ which କଷ୍ଟ ଲେଖିଦେବ କିମ୍ବା which claimed a life of 32 years old man, ବୁଝିଲା? ଏତିକି କଥା ତୁମେ ଲେଖିଦେଇପାରିବ। ଧରାଯାଉ ଏମିତିକା ଗୋଟେ ଏକ୍ଜାମ୍ପଲ୍ କହିଦେଉଛି, ତୁମେ ଲେଖିପାରିବ "A fatal road accident occurred at Rajmahal Square" ଲେଖିଦେବ, Rajmahal Square at around ଲେଖିଦେବ ହେଉଛି କେତେ 6 PM yesterday, claiming the life of 32 years old man, ବୁଝିଲା? ଏଣ୍ଡ ତା ସହିତ ଗୋଟେ କ'ଣ କରିଦେଲେ? ଧର ଜଣେ ମରିଯାଇଛନ୍ତି ଆଉ ଜଣେ କ'ଣ ହେଇଯାଇଛନ୍ତି? ବ୍ଲଡ୍ ଷ୍ଟେନ୍ ହେଇଯାଇଛନ୍ତି, ମାନେ ଇଞ୍ଜୁରି ହେଇଯାଇଛନ୍ତି ସିଭିୟରଲି, ହେଲା। ଲେଖିଦେଲ "and another person blood stain severely" ଏମିତିଆ ଲେଖିଦେଇପାରିବ, ବୁଝିଲା? ସରିଲା। ତାପରେ ତୁମେ ଲେଖିବ କ'ଣ? ନେକ୍ସଟ ହେଉଛି ବଡିରେ କି କ'ଣ ହେଲା ଲେଖିବ। ଧର ତୁମେ ଏମିତିଆ ଲେଖିଦେଲ ଯେ I ୱିଟନେସେସ୍ ଯେଉଁମାନେ ଥିଲେ ତାଙ୍କ ପାଖରୁ ତୁମେ ମେସେଜ ନେଲ, ହେଲା। ସେମାନେ କ'ଣ କହିଲେ? କହିଲେ ଯେ ଏମିତିକା ହେଉଛି ଦୁଇ ପଟରୁ ଦୁଇଟା ଗାଡ଼ି ଆସୁଥିଲେ, ହେଲା। One truck was coming from the left side and was coming from ବୁଝିଲା?
And another bike came and collided. bus, simple.
ବୋଥ ଆଡେ କ'ଣ ହେଲା? କଲାଇଡ୍ କରିଗଲେ ଦୁଇ ଜଣ ଯାକ। କଲାଇଡ୍ କରିଯିବା ଯୋଗୁଁ କ'ଣ ହେଲା? ବାଇକ୍ ବାଲା ହେଉଛି ପଡ଼ିଗଲା ଏବଂ ବାଇକ୍ରେ ଯେଉଁ ଦୁଇ ଜଣ ଥିଲେ ଜଣେ ହେଉଛି ଡେଥ୍ ହେଇଗଲା ଜଣଙ୍କର, ଆଉ ଜଣଙ୍କର ସ୍ପଟ୍ ଡେଥ୍ ହେଇଗଲା। ଏବଂ ତାକୁ ଦେଖିବା ପାଇଁ ଲୋକମାନେ ଆଖପାଖରୁ ଆସିକି ପୁରା ଭିଡ଼ କ୍ରାଉଡେଡ୍ ହେଇଗଲେ। କ୍ରାଉଡେଡ୍ ହେବା ଦ୍ୱାରା କ'ଣ ହେଲା? ଆମ୍ବୁଲାନ୍ସକୁ କଲ୍ କରାହେଲା, ଆସିଲେ, ଯିଏ ହେଉଛି ଇଞ୍ଜୁରି ଥିଲେ ତାକୁ ନେଇଗଲେ ଏବଂ ପୁଲିସ ଆସି ସେ ଜାଗାରେ ପହଞ୍ଚିଲା, ବୁଝିଲା? ଏତିକି କଥା ହେଉଛି ତୁମେମାନେ ଏଇଥିରେ ଲେଖିପାରିବ କିମ୍ବା ବଡ଼ିରେ ତୁମେ ଲେଖିପାରିବ କ'ଣ? ଖାଲି ଏତିକି କଥା ଯେ ଏଇଭଳିଆ ଇନସିଡେଣ୍ଟଟା ହେଇଗଲା, ହେଲା। ଗୋଟେ ଟ୍ରକ୍ ଏପଟରୁ ଆସୁଥିଲା, ଗୋଟେ ବାଇକ୍ ଏପଟରୁ ଆସୁଥିଲା, ଦୁଇ ଜଣ ଯାକର ଆକ୍ସିଡେଣ୍ଟ ହେଇଗଲା, ଦୁଇ ଜଣ କଲାଇଡ୍ ହେଇଗଲେ, ବୁଝିଲା? କଲାଇଡ୍ ହେବା ଫଳରେ କ'ଣ ହେଲା? ବାଇକ୍ ବାଲାଟା ହେଉଛି ଟ୍ରକ୍ ଭିତରେ ପଶିଗଲା, ତ ଜଣେ ହେଉଛି ଇଞ୍ଜୁରି ହେଇଗଲା ସିଭିୟରଲି ଏବଂ ଜଣେ ହେଉଛି ଡେଥ୍ ହେଇଗଲା, କିମ୍ବା ଦୁଇ ଜଣ ଯାକ ହେଉଛନ୍ତି କ'ଣ ଫାଉଣ୍ଡ ଡେଥ୍, ବୁଝିଲା? ସରିଗଲା, ଏତିକି କଥା କହିଦେଲ। ଯାହାଫଳରେ କ'ଣ ହେଲା? ଏମିତି ଆକ୍ସିଡେଣ୍ଟ ଦେଖିକି ଆଖପାଖରୁ ସବୁ ଦୋକାନ ବାଲା, ସପ୍ କିପର୍ସ କ'ଣ କଲେ? ସେଠି ଆସିକି ଗେଦର ହେଇଗଲେ, ସମସ୍ତେ ଦେଖିବାକୁ ପଳେଇ ଆସିଲେ କ'ଣ ହେଲା। ଏବଂ ଦେଖିବାକୁ ଆସିବା ଫଳରେ ବହୁତ ଅଧିକା ଭିଡ଼ ହେଇଗଲା ଏବଂ ସେଇଠି କ'ଣ ହେଲା?
ଆମ୍ବୁଲାନ୍ସକୁ ମଧ୍ୟ ଡକାଗଲା, ଆମ୍ବୁଲାନ୍ସ ବାଲା ଆସି ଚେକ୍ କଲେ, ସମସ୍ତେ ଦୁଇ ଜଣ ଡେଡ୍ ହେଇଯାଇଛନ୍ତି, ପୁଲିସ ଆସିଲା, ବୁଝିଲା? ଏମିତି ଲେଖିପାରିବ। ତାପରେ ତୁମେ କ୍ଲୋଜିଂରେ ଲେଖିପାରିବ ତା ବିଷୟରେ ତୁମେ କ'ଣ କହିବା ପାଇଁ ଚାହୁଁଛ, ବୁଝିଲା? କିଛି ଗୋଟେ ଲେଖିଦେବ ତୁମେ ମାନେ। ତାପର କଥା, ଏଇଟା ତ ଗୋଟେ ପ୍ରକାର ହେଇଗଲା। ଆଉ ଗୋଟେ କଥା କ'ଣ? ଧରାଯାଉ ତୁମେ ଏମିତିକା ହେଉଛି ରାସ୍ତାରେ ଯାଉଥିଲ, ତୁମେ ଏମିତି ନର୍ମାଲ ଗୋଟେ କମନ୍ ମ୍ୟାନ୍ ହେଲା, ରାସ୍ତାରେ ଗୋଟେ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଇଗଲା ପରେ ତୁମକୁ କୁହାଯିବ ଯେ ଶହୀଦନଗର ପୋଲିସ ଷ୍ଟେସନକୁ ତୁମେ ଗୋଟେ ରିପୋର୍ଟ ଲେଖିକି ଦିଅ ଯେ ତୁମେ ଗୋଟେ I witness ବୋଲି, ବୁଝିଲା? ତୁମେ କ'ଣ କରିବ ପିଲାମାନେ? ସେଇଠି ଲେଖିବ କ'ଣ? ଇଏ ବାଲା ଫର୍ମାଟ୍ରେ ଟୁ ସେଇଠି ଇଣ୍ଟ୍ରୋଡ୍ୟୁସ୍ କରିବ, ବୁଝିଲା? କେମିତି? ଯେମିତି ଆଗେ ଦେଖ, ପ୍ରଥମେ କ'ଣ କଲ? ପ୍ଲେସ୍, ଡେଟ୍ ରହିଲା, ବୁଝିଲା? ତାପରେ ଟୁ ଲେଖିବ, ବୁଝିଲା? ଏମିତି ଲେଖିପାରିବ, ଟୁ the officer in charge, ହେଲା, ଶହୀଦନଗର ପୋଲିସ ଷ୍ଟେସନ, ଏମିତିଆ କରିକି ଲେଖିପାରିବ। ତାପରେ ଲେଖିବ, ଏଇଠି ଲେଖିପାରିବ କ'ଣ ପିଲାମାନେ? ଧରାଯାଉ ସାର୍ ଏମିତିକା ଲେଖିଲ। ତାପରେ ତୁମେ ଜଣେ I witness ଅଛ, କ'ଣ ହେଇଥିଲା କ'ଣ ନାହିଁ ସବୁ ପ୍ରଥମ ଯେମିତିକା କହିଲି ପ୍ରଥମେ ଲେଖିବା ପାଇଁ, ଯେମିତିକା ପ୍ରଥମେ କ'ଣ ହେଲା ସବୁ ଲେଖିଦେଲ, ତାପରେ କେମିତି ଦେଖିଲ, କ'ଣ ହେଲା, କେଉଁଠୁ କେଉଁଠୁ ଆସିଲେ, ତା ବଡ଼ିଟା ଲେଖିଦେଲ, ତାପରେ କନକ୍ଲୁଜନ ପାର୍ଟ ଲେଖିଦେଲ, ଲାଷ୍ଟରେ ଲେଖିବ ୟୋର ଫେଥଫୁଲି, ବୁଝିଲା? ଏଇ ସାଇଡ଼୍ରେ ଲେଖିଦେବ ୟୋର ଫେଥଫୁଲି, ତୁମ ନାଁ, ପ୍ଲେସ୍, ବୁଝିଲା? ଏମିତିଆ ଲେଖିଦେଇପାରିବ। କିମ୍ବା ଏଇ ଯେଉଁ ଜିନିଷଟା ତୁମେ କ'ଣ କରିପାରିବ, ଇଏ ଫର୍ମାଟ୍ରେ ବି ଲେଖିପାରିବ। କେଉଁ ଫର୍ମାଟ୍ରେ? ତୁମର ଫ୍ଲେକ୍ସିବଲ୍ ଫର୍ମାଟ୍ ବା ତୁମକୁ ଯେଉଁଟା କହିଥିଲି ଇଣ୍ଡେଣ୍ଟ ଫର୍ମାଟ୍, ସେ ହିସାବରେ ମଧ୍ୟ ଲେଖିପାରିବ। ଏଇ ଜାଗାରେ ଲେଖିପାରିବ। ତାପରେ ଗୋଟେ ସ୍ପେସ୍ ଦେବ। ଦେଖ, ମନେ ରଖିବ ପିଲାମାନେ, ତୁମର କ'ଣ ହେଉଛି, ଯେତେବେଳେ ଇଏ ଡେଟ୍ ଲେଖୁଛ, ବୁଝିଲା, ତାପରେ ଗୋଟେ ସ୍ପେସ୍ ଦେବ, ତାପରେ ଏଠୁ ଇଣ୍ଟ୍ରୋ ଷ୍ଟାର୍ଟ କରିବ। ଗୋଟେ ସ୍ପେସ୍ ମାନେ ଧର ଏଇଟା ମୋର କ'ଣ ଅଛି, ତିନିଟା ଲାଇନ୍ ଅଛି। ତିନିଟା ଲାଇନ୍ରୁ ଯଦି ମୁଁ ମଝି ଲାଇନ୍ଟାକୁ ଯଦି ଓମିଟ୍ କରିବି, ଯେତିକି ଜାଗା ଫାଙ୍କା ରହିବା ଦରକାର ସେତିକି ଫାଙ୍କା ରହିବା କାହା ଭିତରେ ଦରକାର ପିଲାମାନେ? ଇଏ ଡେଟ୍ ପ୍ଲେସ୍ ଯେଉଁ ରହିଲା ତାର ଆଉ ଇଣ୍ଟ୍ରୋ ଭିତରେ କି, ବୁଝିଲା, ରହିଲା। ଇଣ୍ଟ୍ରୋର ବଡି ଭିତରେ କି ରହିବ, ବଡିର କ୍ଲୋଜିଂ ଭିତରେ କି ରହିବ, ତାପରେ କ୍ଲୋଜିଂର କି ତାର କ'ଣ ହେବ, ତାର ଯେଉଁ ଲାଷ୍ଟ ପାର୍ଟ ରହିବ ୟୋର ଫେଥଫୁଲି ପାର୍ଟଟା, ତା ମଧ୍ୟରେ ମଧ୍ୟ ଗୋଟେ ଗ୍ୟାପ୍ ରହିବ, ବୁଝିଲା? ଗୋଟେ ଗ୍ୟାପ୍ ରହିବ, ବୁଝିପାରୁଛ? ତ ସେମିତିକା ଲେଖିଲ, ୟୋର ଫେଥଫୁଲି ଲେଖିଲ, କ୍ଲିୟର କଲ। ତ ବୁଝିପାରିଲ, ରୋଡ ଆକ୍ସିଡେଣ୍ଟ ନେଇକି ଯଦି ତୁମେ ଗୋଟେ ନ୍ୟୁଜ୍ ରିପୋର୍ଟର ଅଛ, ସାଧାରଣ ଭାବେ ତୁମ ନ୍ୟୁଜ୍ ପେପର କି ବାହାର କରିବାର ଅଛି ସେଟାକୁ, ତ ତୁମେ ଏମିତିକା ଲେଖିବ, କାହାକୁ ଲେଖିବ ନାହିଁ। ଯଦି ଏମିତି କହିଲା, ଧର ତୁମେ ନ୍ୟୁଜ୍ ରିପୋର୍ଟର ଅଛ, ତୁମକୁ ଯଦି କୁହାଯିବ ଯେ ଗୋଟେ ରିପୋର୍ଟ ରାଇଟିଂ ଲେଖ, ବୁଝିଲ, ଯେଉଁଟାକି ସବମିଟ୍ କରାଯିବ କାହାଙ୍କ ପାଖରେ? ତୁମର ଯେଉଁ ଏଡିଟର ଅଛନ୍ତି, ଟାଇମ୍ସ ଅଫ୍ ଇଣ୍ଡିଆର କି ଏଡିଟର ଅଛନ୍ତି, ତାଙ୍କ ପାଖକୁ ପଠାଯିବ ଏବଂ ଯେଉଁଟାକି କାଲି ସକାଳୁ ହେଉଛି ତାଙ୍କର ପବ୍ଲିଶ କରାଯିବ, ବୁଝିଲା? ସେ କ୍ଷେତ୍ରରେ ତୁମେ ଲେଖିବ "To the editor of Times of India", ଏମିତି ଲେଖିପାରିବ, ବୁଝିଲା? କିନ୍ତୁ ଯଦି ସାଧାରଣ ଭାବେ କାହା ପାଖକୁ ଟୁ ଏଡିଟର ଯଦି କନଫର୍ମ ନଥିବ, to someone, to the police station, ବୁଝିଲା, ନିୟରେଷ୍ଟ ପୋଲିସ ଷ୍ଟେସନକୁ ଇନଫର୍ମ କରିବା, to the collector, to the BDO, ଏମିତି ଯଦି କିଛି ଯଦି କ୍ଲିୟର ନ କରିଥିବ, ତୁମେ ସାଧାରଣ ଭାବେ ଯଦି ଗୋଟେ ରିପୋର୍ଟ ଲେଖିବାକୁ କହିଥିବ, ତୁମେ ଏମିତିକା ରିପୋର୍ଟ ଲେଖିବ। ଯଦି କ୍ଲିୟର ସ୍ପେସିଫିକ୍ କରିଥିବ, ତ କାହା ପାଖକୁ ତୁମେ ଏଠି ଜଣାଇ ପାରିବ, ବୁଝିଲା? ତାପରେ ଏଠି କ'ଣ କରିବ ପିଲାମାନେ? ସବଜେକ୍ଟ ମାନେ ଏଇଠି ଗୋଟେ ସବଜେକ୍ଟ ଇଣ୍ଟ୍ରୋଡ୍ୟୁସ୍ କରିପାରିବ, କ'ଣ ହେଇଥିଲା ମ୍ୟାଟରଟା, ଟାଇଟଲଟା କ'ଣ ହେଇଥିଲା ପିଲାମାନେ? ଧରାଯାଉ ତୁମ ରୋଡ ଆକ୍ସିଡେଣ୍ଟ ହେଲା, ଏଇଠି ଲେଖିପାରିବ ଯେମିତି ଲେଖିଥିଲି, "Fatal road accident claimed two life", ବୁଝିଲା? ଏମିତିଆ କରିକି ଲେଖିଦେବ। ତାପରେ ସାର୍ ଅମୁକ ସମୁକ ଏମିତିଆ କରିକି ଲେଖିଦେଇପାରିବ, ବୁଝିଲା? ଯେମିତି blood donation camp, blood donation କ୍ୟାମ୍ପରେ କି ତୁମେ ଗୋଟେ ରିପୋର୍ଟ ଲେଖିବ ଯେଉଁଟାକି ତୁମର କଲେଜ ମ୍ୟାଗାଜିନ୍ ଲେଖି ବାହାରିବ, ବୁଝିଲା? ସେ ସାଧାରଣ କଥା। ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଗୋଟେ ଲେଖିଦେଲ, ତାର ହେଉଛି ହେଡ଼ିଂ ଲେଖିଦେଲ କ୍ୟାପିଟାଲ ଲେଟରରେ କି, ତାପରେ ପ୍ଲେସ୍ ହେଲା, ତୁମର ସ୍କୁଲର ନାମ ଲେଖିଦେଲ, ତାପରେ ଡେଟ୍ ଲେଖିଦେଲ, ସିଧା ହେଉଛି କ'ଣ ହେଲା ତା ବିଷୟରେ କେମିତି ଡିଟେଲ୍ସ ଲେଖିଦେବ। ବୁଝିପାରୁଛ କ'ଣ କହୁଛି ମୁଁ? ତ ତେଣୁ ତୁମମାନଙ୍କୁ ଧ୍ୟାନ ରଖିବା ଦରକାର ଯେ କେଉଁ କ୍ଷେତ୍ରରେ ଟୁ ଲେଖିବା ଦରକାର, କେଉଁ କ୍ଷେତ୍ରରେ ଲେଖିବା ଦରକାର ନୁହେଁ। ଏବଂ ଏଇ ଦୁଇଟାରୁ ତୁମେ ଯେଉଁଟା ବି ଆକ୍ସେପ୍ଟ କରିପାରିବ ସେଇଟା ବେଟର। ତ ମୁଁ କହିବି ଏବେ ହେଉଛି ଲାଟେଷ୍ଟ ଏଇଟା ଚାଲିଛି, ତ ଏଇଟା ବେଶୀ ମାନେ ଆପ୍ରୋପ୍ରିଏଟ୍। ବାକି ଏଇଟା ବି କିଛି ଭୁଲ ନାହିଁ, ଦୁଇଟା ଯାକ ଲେଖିପାରିବ। ଏବଂ ତୁମେମାନେ ଏଇଭଳିଆ ଜିନିଷ ସବୁ ପ୍ରାକ୍ଟିସ୍ କରିଦିଅ, ଯେମିତି କହିଲି ସେଇ ପ୍ରକାର ଟିକେ ଧ୍ୟାନରେ ରଖିକି ତୁମେମାନେ ପ୍ରାକ୍ଟିସ୍ କରିଦିଅ। ମୁଁ ଆଶା କରୁଛି ତୁମମାନଙ୍କର ରିପୋର୍ଟ ରାଇଟିଂରେ କିଛି ଅସୁବିଧା ହେବ ନାହିଁ। ଆଚ୍ଛା, ଆଉ ଗୋଟେ କଥା ମୁଁ କହିଦେଉଛି ପିଲାମାନେ, ସମରାଇଜିଂ ଧରାଯାଉ ପଡ଼ିଗଲା, ବୁଝିଲା? କ'ଣ ହେଇଛି? ଗୋଟେ ଧରାଯାଉ ଗୋଟେ ପାରାଗ୍ରାଫ ଦେଇଛି, ତୁମକୁ କହିଦେବ ତାର ସମରି ଲେଖିବା ପାଇଁ, ହେଲା? ତ ସବୁବେଳେ ମନେ ରଖିବ, ସମରାଇଜିଂରେ କି ତାର ମେନ୍ କଥା ଯେଉଁ ତା ଟାଇଟେଲଟା କ୍ୟାପିଟାଲ ଲେଟରରେ ଲେଖିବ, ମଝିକି ପୁରା ଭଲ କି ସୁନ୍ଦର ଭାବରେ ଲେଖିବ। ଯେମିତିକି ମାନିନିଅ ଗୋଟେ ପାରାଗ୍ରାଫରେ କି ଡେସ୍କ୍ରାଇବ୍ କରାଯାଇଛି କ'ଣ ଗୋଟେ ସାଇନ୍ସ ବିଷୟରେ, ବୁଝିଲା? ଧରାଯାଉ ସାଇନ୍ସର କି କ'ଣ ହେଇଛି, ଧରାଯାଉ ସାଇନ୍ସର ଡେଭଲପମେଣ୍ଟ ଫଳରେ କି କ'ଣ କ'ଣ ଫାଇଦା ହେଉଛି, କ'ଣ କ'ଣ ନୁକସାନ ହେଉଛି, ବୁଝିଲା? ମାନିନିଅ ସାଇନ୍ସର ଡେଭଲପମେଣ୍ଟ ଫଳରେ କି ଆଜି ଆମେ ବିଭିନ୍ନ ପ୍ରକାର ଜାଗାକୁ ପହଞ୍ଚି ପାରୁଛେ ବହୁତ ଅଳ୍ପ ସମୟ ମଧ୍ୟରେ, ବହୁତ ବଡ଼ ବଡ଼ କାଲକୁଲେସନ୍ କରିପାରୁଛେ ଆମେ କାଲକୁଲେଟର ମାଧ୍ୟମରେ, ଚାଟ୍ ଜିପିଟି ମାଧ୍ୟମରେ ଆମେ ବହୁତ କିଛି କରିପାରୁଛେ। ତ ଏମିତି ଧରାଯାଉ ବହୁତ କିଛି ଆସିଲା। ଧରାଯାଉ ଏଆଇର କି ପଡ଼ିଗଲା ହେଉଛି କ'ଣ ତାର ପଜିଟିଭ ଆଉ ନେଗେଟିଭ ଇମ୍ପାକ୍ଟ ବିଷୟରେ ପଡ଼ିଗଲା। ଏମିତି ଏବେ ଏଆଇ ହେଉଛି ମାର୍କେଟରେ ଭଲ ଚାଲିଛି, ତ ଏଆଇ ବିଷୟରେ କେମିତି ଆସିଯିବ ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେଉଁ ଅଛି, ସେ ତା ମାଧ୍ୟମରେ ଆମେ କ'ଣ କରିପାରୁଛେ? ଯେକୌଣସି ଜିନିଷ ଯାହା ଦରକାର ଆମେ ଚାଟ୍ ଜିପିଟିକୁ ପଚାରି ଦେଉଛେ, ସବୁ କହିଦେଉଛି, ଯାହା ଦରକାର ସବୁ କିଛି ମିଳିଯାଉଛି। କିନ୍ତୁ ତାର ନେଗେଟିଭ ପଏଣ୍ଟ କ'ଣ? ଆମମାନଙ୍କ ମାଇଣ୍ଡ ଉପରେ ପଡ଼ୁଛି। ଯେମିତିକା କି ଭାବ ଆମମାନଙ୍କର ଥିଙ୍କିଂ ପାୱାରଟାକୁ କମେଇ ଦେଉଛି। ଯେବେଠୁ କାଲକୁଲେଟର ୟୁଜ୍ କଲେନି ସେବେଠୁ କ'ଣ ହେଇଛି? ଲୋକମାନଙ୍କର କାଲକୁଲେସନର ପାୱାରଟା କମିଗଲାନି। ଯେବେଠୁ ଏଇ ଯେଉଁ ଚାଟ୍ ଜିପିଟି ଆସିଲାନି, ସେବେଠୁ ଆମେ କ'ଣ କରୁଛେ? ଯେକୌଣସି ଗୋଟେ ଟେକ୍ସଟ ଆମେ ଲେଖୁଛେ ଇଂଲିଶରେ କି ଆମେ କ'ଣ କରୁଛେ, ନିଜେ ଆଉ ମାଇଣ୍ଡ ଖଟଉନେ, ସେଥିରେ ପଠେଇଦେଲେ ଯେ ଆମେ ଏଇଟା ଲେଖିବାର ଅଛି, ଆକୁ ରିପ୍ଲାଏ, ସେ କପି ପେଷ୍ଟ କରିଦେଉଛେ। ଯାହାଫଳରେ କ'ଣ ହେଉଛି, ଆମମାନଙ୍କ ମାଇଣ୍ଡ ଉପରେ କି ଏଫେକ୍ଟ ପଡ଼ୁଛି। ତ ତା ବିଷୟରେ ତୁମେ ଲେଖିବ, ଧର ସାଧାରଣ ଭାବେ ଏମିତିକା ଲେଖିପାରିବ, AI ଲେଖିଲ, ବୁଝିଲା, make, MAKE, make or mar society, ବୁଝିଲା, ମାର ଦ ସୋସାଇଟି। ତ ଏମିତିକା ତୁମେ କିଛି କରିପାରିବ। ତ ଏମିତି ଲେଖିବା ଫଳରେ କ'ଣ ହେବ ନା ଗୋଟେ ଭଲ ଇମ୍ପ୍ରେସନ୍ ଆସିବ। ଏଇ ଯେଉଁ ଧର ଯେଉଁ ମଝିରେ ଗୋଟେ କଲନଟେ ଦେଇଦେଲି କି ହାଇଫେନ୍ ଦେଇଦେବ ତୁମେ ଗୋଟେ କିଛି କରିକି, ବୁଝିଲା, ହେଡ଼ିଂଟା ଲେଖିବା ପାଇଁ। ତ ସେମିତି ଯେମିତି "Science can make or mar the society", ବୁଝିଲା, ଏମିତି କିଛି ବି ଲେଖିପାରିବ ତୁମେ। ମାନେ ଧର ପଜିଟିଭ୍ ନେଗେଟିଭ୍ ଇମ୍ପାକ୍ଟ ଅଛି, ମେକ୍ ମାନେ ତିଆରି କରିପାରିବ କିମ୍ବା ମାର ମାନେ ହେଉଛି ତାର ନଷ୍ଟ, ଡେଷ୍ଟ୍ରୟ କରିପାରିବ, ବୁଝିଲା। ଏମିତିଆ କରିକି ତୁମେ ଲେଖିଦେଇପାରିବ ଯେକୌଣସି ଜିନିଷ। ତାପରେ କ'ଣ କରିବ? ଯାହା ଅଛି ଥରେ ପଢ଼ିଦେଲ, ଦେଖିଲ ନର୍ମାଲି କ'ଣ ଅଛି, ତାକୁ ନିଜ ମନରୁ କି ଲେଖା ଷ୍ଟାର୍ଟ କରିଦେବ, ବାସ୍, କିଛି ଭାବିବ ନାହିଁ, ସରିଗଲା। ଏଇଟା ହେଉଛି ବହୁତ ସିମ୍ପଲ୍। ମୁଁ ତ ପରୀକ୍ଷାରେ ଏଇଟା ହେଉଛି ନର୍ମାଲି ମୁଁ ଏଇଟା ହେଉଛି ପ୍ରିଫର କରେ, ମୋତେ ଭଲ ଲାଗେ, କାହିଁକିନା ଏଇଥିରେ ହିଁ ମେନ୍ କଥା। ଏଇଟା ଯଦି ତୁମେ ଠିକ୍ସେ ଲେଖିପାରୁଛ ତାର ଟାଇଟେଲଟା, ତାହେଲେ ସବୁ କିଛି ଆଉ କିଛି ଅସୁବିଧା ନାହିଁ। ଏଥିରେ କ'ଣ ହେଲା ପିଲାମାନେ, ଫର୍ମାଟ୍ ଉପରେ ମେନଲି ଫୋକସ୍ କରିବ ତୁମେମାନେ। ଦୁଇ ପ୍ରକାର ଫର୍ମାଟ୍ କହିଲି, ଯେମିତିକି ଇଣ୍ଟ୍ରୋ ରହିଲା, ବଡି ରହିଲା, କ୍ଲୋଜିଂ ରହିବ। ଦୁଇ ଜଣଙ୍କ ଭିତରେ ସବୁବେଳେ କ'ଣ ହେବ, ଗୋଟେ ଗ୍ୟାପ୍ ଦିଆଯିବ, ହେଲା। ତାପରେ ତୁମେ ଡେଟ୍ ଆଉ ଯେଉଁ ପ୍ଲେସ୍ ରହିଲା ତାର ଆଉ ଇଣ୍ଟ୍ରୋ ମଧ୍ୟରେ ଗୋଟେ ଗ୍ୟାପ୍ ରହିବ ଏବଂ ତୁମେ ଯେଉଁ ୟୋର ଫେଥଫୁଲି ଲେଖୁଛ, your sincerely, ଯାହା ବି ଲେଖୁଛ, ତା ମଧ୍ୟରେ ଗୋଟେ ଗ୍ୟାପ୍ ରହିବ। ବାସ୍, ଏଇଟା ହେଉଛି ଆମେ ଭିଡ଼ିଓଟା ଶେଷ କରିବା। Bye bye.